जाएगा, चेहरा ये बदल जाएगा, मेरी आवाज ही पहचान है, गर याद रहे।
ए मेरे वतन की लोगों, जरा आंखों में भर लो पानी। ସ୍ୱର ସମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ଏହି ଗୀତ ଦିନେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଆଖିରେ ପାଣି ଭରି ଦେଇଥିଲା। କେବଳ ନେହେରୁ ନୁହନ୍ତି, ସବୁ ଭାରତୀୟଙ୍କ ହୃଦୟ ଛୁଇଁଥିବା ଏହି ଗୀତ ପାଇଁ ଲତା ଦିଦିକୁ ସମସ୍ତେ ପିଢ଼ି ପିଢ଼ି ଧରି ମନେ ରଖିବେ। ଭାରତର ବୁଲବୁଲ କୁହାଯାଉଥିବା ମେଲୋଡି କୁଇନ୍ ଲତା ମଙ୍ଗେଶକରଙ୍କ ମୃତ୍ୟୁ ଏକ ଏମିତି ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହାର ଭରଣା ଆଉ କେବେ ବି ହୋଇପାରିବ ନାହିଁ। 1942 ମସିହାରୁ 78 ବର୍ଷ ଧରି ଲଗାତାର ନିଜ ସ୍ୱରର ଯାଦୁରେ ପ୍ରତି ଭାରତୀୟଙ୍କୁ ବାନ୍ଧି ରଖୁଥିବା ଏହି ମହାନ ଗାୟିକା 30,000ରୁ ଅଧିକ ଗୀତ ଗାଇଛନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, 36ଟି ଭାରତୀୟ ଭାଷା ଏବଂ 3ଟି ବିଦେଶୀ ଭାଷାରେ ସ୍ୱର ଦେଇଛନ୍ତି ଏହି କୋକିଳ କଣ୍ଠୀ। ସ୍ୱାଧୀନତା ପୂର୍ବରୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚଳଚ୍ଚିତ୍ର ଯୁଗରୁ ଅତ୍ୟାଧୁନିକ ସିନେମା ନିର୍ମାଣ ଯାଏଁ ସବୁଠି ଏହି ଗାୟିକାଙ୍କ କୌଣସି ବିକଳ୍ପ ନଥିଲା। 1962ରେ ପ୍ରଥମେ ଫିଲ୍ମଫେୟାର ଆୱାର୍ଡ଼ ଆଉ ଏହାପରେ ଛଅ ଛଅ ଥର ଏହି ଆୱାର୍ଡ଼ ଜିତିଛନ୍ତି ଲତା। ଚାରୋଟି ଜାତୀୟ ପୁରସ୍କାର, 1989ରେ ଦାଦା ସାହେବ ଫାଲକେ ପୁରସ୍କାର, 2001ରେ ଦେଶର ସବୁଠାରୁ ବଡ଼ ବେସାମରିକ ପୁରସ୍କାର ଭାରତ ରତ୍ନରେ ଲତାଙ୍କୁ ସମ୍ମାନିତ କରାଯାଇଥିଲା। 1929ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିବା ଲତା ସ୍ୱର ସାମ୍ରାଜ୍ୟରେ ଏମିତି ଖ୍ୟାତି ଅର୍ଜନ କରିଚାଲିଥିଲେ, ଯାହାର କୌଣସି ପଟାନ୍ତର ନାହିଁ। ପ୍ରଥମ ଥର ଲାଗି ଜଣେ ଭାରତୀୟ ଭାବେ ଲଣ୍ଡନର ରୟାଲ ଆଲବର୍ଟ ହଲ୍ରେ ଗୀତ ଗାଇଥିଲେ, ଆଉ ଏହି ପ୍ରଦର୍ଶନ ଚାରିଆଡ଼େ ବେଶ ପ୍ରଶଂସିତ ହୋଇଥିଲା। ଖାଲି ସେତିକି ନୁହେଁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବି ସେ ଛାପ ଛାଡ଼ି ଯାଇଛନ୍ତି। ଶାନ୍ତନୁ ମହାପାତ୍ରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ମହାନ ଗାୟିକା ଦୁଇଟି ଓଡ଼ିଆ ଗୀତ ଗାଇଥିଲେ। ସ୍ୱର ସମ୍ରାଜ୍ଞୀଙ୍କର ଏହି ଯାତ୍ରା ସ୍ୱଳ୍ପ ସମୟ ଭିତରେ କହିବା ସମ୍ଭବ ହେବ ନାହିଁ। କେବଳ ଏତିକି କହିହେବ, ଲତାଙ୍କ ନିଧନ ଏକ ଏମିତି ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛି, ଯାହା କେବେ ବି ପୂରଣ ହୋଇପାରିବ ନାହିଁ। ଲତାଙ୍କ ବିୟୋଗରେ ଜଣେ ମହାନ ଆତ୍ମାଙ୍କ ମହାଯାତ୍ରା ହୋଇଛି। ଏହି ଯାତ୍ରା ସହ ଶେଷ ହୋଇଛି ସଙ୍ଗୀତ ଜଗତର ସ୍ୱର୍ଣ୍ଣିମ ଯୁଗ। କୋଟି କୋଟି ଭାରତୀୟଙ୍କ ମନ ପ୍ରାଣକୁ ସଙ୍ଗୀତମୟ କରିଥିବା ମେଲୋଡି କୁଇନ୍ ଲତା ଦିଦିଙ୍କୁ ଲୁହଭରା ଆଖିରେ ବିଦାୟ ଦେଇଛନ୍ତି ଦେଶବାସୀ। ସବୁଠି ଶୂନ୍ୟତା ଛାଇଯାଇଛି। ସତେ ଯେମିତି ଥମିଯାଇଛି ଜୀବନର ସବୁ ସଙ୍ଗୀତ, ହଜିଯାଇଛି ଖୁସି, ମଣିଷ ହରାଇଛି ତାର ସବୁଠୁ ପ୍ରିୟ ବ୍ୟକ୍ତିକୁ। ଗତକାଲି ଅନ୍ତିମ ଯାତ୍ରାରେ ମୁମ୍ବାଇ ପେଡର ରୋଡର ପ୍ରଭୁକୁଞ୍ଜରୁ ଶିବାଜୀ ପାର୍କ ପର୍ଯ୍ୟନ୍ତ ତାଙ୍କର ଅନ୍ତିମ ଶୋଭାଯାତ୍ରାରେ ହଜାର ହଜାର ଶୋକାକୁଳ ଜନତାଙ୍କ ମୁହଁରେ ଥିଲା "ଅମର ରହେ ଲତା ତାଇ"। ତାଙ୍କ ନିକଟରେ ବୟସ ବି ଥମି ଯାଇଥିଲା। ତାଙ୍କ ସ୍ୱରରେ ଏପରି ଯାଦୁ ଥିଲା, ସେ ପିଲା ହେଉ କି ବୃଦ୍ଧ, ସାଧାରଣ ଲୋକ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସମସ୍ତଙ୍କ ପାଇଁ ସେ ଥିଲେ ବଡ଼ ଭଉଣୀ, ସମସ୍ତଙ୍କର ପ୍ରିୟ ଲତା ତାଇ। ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହୋଇ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ବରିଷ୍ଠ ବ୍ୟକ୍ତି। କେବଳ ଭାରତରେ ନୁହେଁ, ଲତାଙ୍କ ବିୟୋଗରେ ପଡ଼ୋଶୀ ଦେଶରେ ବି ଶୋକର ଛାୟା ଖେଳିଯାଇଛି। ସଙ୍ଗୀତର କୌଣସି ଭୌଗୋଳିକ ସୀମାରେଖା ନାହିଁ। ସଙ୍ଗୀତକୁ ନିର୍ଦ୍ଦିଷ୍ଟ ଭାଷାରେ ଆବଦ୍ଧ କରିହେବନି, ତାହା ପୁଣି ଥରେ ପ୍ରମାଣ ହୋଇଯାଇଛି। ନେପାଳ, ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଜର୍ମାନୀ, ଆମେରିକା, ଫ୍ରାନ୍ସ ଭଳି ଅନେକ ଦେଶରୁ ଆସିଛି ଶୋକର ବାର୍ତ୍ତା। ସମସ୍ତେ ଝୁରି ହେଉଛନ୍ତି ମେଲୋଡି କୁଇନ୍କୁ, ହୃଦୟକୁ ଛୁଇଁ ଯାଉଥିବା ତାଙ୍କ କଣ୍ଠସ୍ୱରକୁ। ତେବେ ଗତକାଲି ସକାଳ ଥିଲା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଦୁଃଖଦ ଦିନ। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସକାଳ 8ଟା 12 ମିନିଟ୍ରେ ଲତା ମଙ୍ଗେଶକରଙ୍କ ପରଲୋକ ଖବର ସମସ୍ତଙ୍କୁ ହତବାକ କରିଦେଇଥିଲା। ଜାନୁଆରୀ 8 ତାରିଖରେ କରୋନାରେ ଆକ୍ରାନ୍ତ ହେବା ପରେ ଏହି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପ୍ରାୟ ଏକ ମାସ କାଳ ଜୀବନ ମୃତ୍ୟୁ ସହ ସଂଘର୍ଷ ଭିତରେ ଯେତେବେଳେ ସାମାନ୍ୟ ସୁସ୍ଥ ହେବାର ଖବର ଆସୁଥିଲା, ସେତେବେଳେ ଦେଶବାସୀଙ୍କ ମନରେ ଆଶାର ଦୀପଟିଏ ଜଳି ଉଠୁଥିଲା। ଆଇସିୟୁ ଭେଣ୍ଟିଲେଟର ଭିତରେ ଜୀବନ ମୃତ୍ୟୁର ଲୁଚକାଳି ଖେଳରେ ଶେଷରେ ଜିତି ଯାଇଥିଲା ମୃତ୍ୟୁ। ଯେଉଁ ସ୍ୱର କୋଟି କୋଟି ମଣିଷର ପ୍ରିୟ ସ୍ୱର ପାଲଟିଥିଲା, ତାହା ସବୁଦିନ ପାଇଁ ନୀରବି ଯାଇଥିଲା। ଚିରନିଦ୍ରାରେ ଶୋଇଯାଇଥିଲେ ଲତା, ଚିରନିଦ୍ରାରେ ଶୋଇଯାଇଥିଲେ ଭାରତର ବୁଲବୁଲ। ହେଲେ ସାରା ଦେଶ ଆଖିରୁ ନିଦ ହଜିଯାଇଥିଲା। ହସ୍ପିଟାଲରୁ ତାଙ୍କ ବାସଭବନ ପ୍ରଭୁକୁଞ୍ଜ ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଲାଗି ରହିଥିଲା। ତାଙ୍କର ଅନ୍ତିମ ଦର୍ଶନ ପାଇଁ ଛୁଟିଥିଲେ ତାଙ୍କର ପ୍ରଶଂସକ। ଏପଟେ ଅଗଣିତ ଦେଶବାସୀଙ୍କ ଆଖି ଅଟକି ରହିଥିଲା ଟିଭି ପରଦା ଉପରେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଶେଷ ଥର ପାଇଁ ତାଙ୍କର ଗୋଟିଏ ଝଲକ ଦେଖିବା। ଜନ୍ମ ହେଲେ ମୃତ୍ୟୁ ନିଶ୍ଚିନ୍ତ, ହେଲେ ଧରାପୃଷ୍ଠରେ ବେଳେବେଳେ ଏପରି ବ୍ୟକ୍ତି ଜନ୍ମ ନିଅନ୍ତି, ଯିଏ ମୃତ୍ୟୁକୁ ଜୟ କରିଥାନ୍ତି। କେବଳ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଥାଏ, କିନ୍ତୁ ସେ ଅମର ହୋଇଥାନ୍ତି। ତାଙ୍କର କୃତି ତାଙ୍କୁ କାଳଜୟୀ କରିଥାଏ।
ଚିରକାଳ ସେ ଲୋକଙ୍କ ହୃଦୟରେ ରହିଯାଇଥାନ୍ତି।